ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ତ ଜାଣିଛନ୍ତି ମୁଁ ମାମୁଁ ଘରେ ଆସିଯାଇଛି। ଆଉ ତ ଚାଲନ୍ତୁ ଦେଖିବା ମାମୁଁ ଘରେ କ'ଣ କ'ଣ ସବୁ ଆଜି ହେଉଛି। ବାହାରେ ଛୁଆ ଗୁଡ଼ା ସବୁ କ'ଣ କରୁଛନ୍ତି, ଚାଲନ୍ତୁ। ମାମୁଁ ଘରେ ଆସିଲା ମାନେ ତ ଆପଣମାନେ ଜାଣିଥିବେ କ'ଣ କ'ଣ ସବୁ ହୁଏ, ଆଉ ଅଧିକ ମୁଁ କିଛି କହିବା ଦରକାର ନାହିଁ। ତ ଚାଲନ୍ତୁ ଦେଖିବା ଛୁଆ ଗୁଡ଼ା ସବୁ ଚିଲାଚୁଲି କରୁଛନ୍ତି, ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବସ୍, ଚେକା ମାଡ଼ିକି ବସ୍। ଦିଶା ଅପା ଜୁନି ବସିଛି, ବସ୍। ଦେ ଦେ ତାକୁ ଚା ବନେଇକି। ସକାଳୁ ସକାଳୁ ଛୁଆ ଗୁଡ଼ା ଆମର ପୁରା କାମରେ ବ୍ୟସ୍ତ, ପୁରା ନାସ୍ତା କରିବାରେ ବ୍ୟସ୍ତ ଅଛନ୍ତି। ତ କେହି ଯଦି ନାସ୍ତା ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। କିସ କରୁଛୁ କି ତୁ? କିଏ ବନଉଛୁ ଚା? ହଉ, ବଡ଼ ବାପା ହେରିକା ପିଇବେ କିସ ଟିକେ ନେଇଦେ ନା। ବଡ଼ ବାପା ହେରିକା ପିଇବେ କିସ ନେଇଦେ ଟିକେ। ଜୋରେ ଯୋ ନେଇଦିଅ ଟିକେ। ତ ଏଠି ମୁଁ ଏବେ ପଣସଟା ଟିକେ କାଟି ନେଉଛି। ପଣସ କଠା କାଟିବାଟା ବଡ଼ ମେହନତ ଆକ୍ଚୁଆଲି, ବହୁତ ଟାଇମ୍ ବି ନିଏ। ତ ଏଠି କାଟି ସାରିଲା ପରେ ଏଠି ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଧୋଇ ନେଉଛି ୟାକୁ ଭଲ ଭାବରେ। ଏଇ ଅଠା ଥାଏ ନା, ତ ପୁରା ତେଲର କାମ ଇଏ, ମାନେ ପନିକିରେ ବି ତେଲ ଲଗେଇବେ, ହାତରେ ବି ଭଲ ଭାବରେ ତେଲ ଲଗେଇବେ, ତାପରେ ଯଦି କରିବେ ତ ଠିକ୍ଠାକ୍, ନହେଲେ ପୁରା ଅଠା ସବୁଆଡ଼େ ବଟିଯିବ। ତ ଏଠି ଛାଣିକି ନେବା। ଏବେ ୟାକୁ ବମ୍ଫେଇ ଦେବା ଟିକେ ହାଲକା ଭଲ ଭାବରେ ହାଲକା। ତ ଏଠି ଦେଖନ୍ତୁ, ଏବେ ଆମର ପଣସଟା ପୁରା ବଢ଼ିଆ ଭାବରେ ସିଝି ଯାଇଛି, ଦେଖନ୍ତୁ। ତ ୟାକୁ କାଢ଼ିଦେବା। ତାପରେ ଏଠି ଟିକେ ମସଲା ନେବା। ନର୍ମାଲି ଆମେ ତରକାରୀରେ ଯେମିତି ମସଲା କରନ୍ତି, ଏଠି ବି ସେମିତି ମସଲା କରିଦେବା। ଆଉ ଏଠି ମୁଁ ଟିକେ ବେସନ ନେଇଛି, ବେସନ ଆଉ ଚାଉଳ ଗୁଣ୍ଡ, ଅରୁଆ ଚାଉଳ। ଆକ୍ଚୁଆଲି ମସଲାରେ ବି ଅରୁଆ ଚାଉଳଟାକୁ ଭିଜେଇକି, ଗୋଟାଟାକୁ ଭିଜେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ଭଲ ହୁଏ, କିନ୍ତୁ ଆମର ଯେହେତୁ ଚୁନା ଥିଲା, ତ ସେ ଚୁନାକୁ ଟିକେ ଦେଇଦେବା ଏଠି। ତାପରେ ଏଠି ମୁଁ ମସଲା ଯେଉଁ କରିଥିଲି, ମସଲା ପେଷ୍ଟ ଟିକେ ପକାଇବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଟିକେ ନେବା ଆଉ ତାପରେ ଟିକେ ହଳଦୀ ପକାଇବା। ତାପରେ ଭଲ ଭାବରେ ୟାକୁ ମିକ୍ସ କରିଦେବା। ଯେଉଁ ଆମର ବେସନ, ଅରୁଆ ଚାଉଳ, ମସଲା ଥିଲା ପେଷ୍ଟ, ସବୁଥିରେ ୟାକୁ ଭଲ ଭାବରେ ମାନେ ଗୋଳେଇ ଦେଇକି 10 ମିନିଟ୍ ଖଣ୍ଡେ ଏମିତି ଗୋଳେଇକି ଛାଡ଼ିଦେବା। ତାପରେ ତାକୁ ତାୱାରେ ଭାଜିବା। ତ ମୁଁ ଏଠି ତାୱାରେ ୟାକୁ ଭାଜିବି, ହାଲକା ତେଲ ଦେଇକି। ଏବେ ୟାରେ ତାୱାରେ ଭଲ ଭାବରେ ଭାଜିବା। ଭଗବାନ, କ'ଣ କରୁଛନ୍ତି ସେମାନେ ଦେଖନ୍ତୁ ସମସ୍ତେ।
ତ ସେମିତିରେ ତ ଲାଇକ୍ ସବସ୍କ୍ରାଇବ ସବୁ ଆମେ ଏଇଟା ପିଇଦେବା, ଚାଲ। ଜାଗା ନାହିଁ ତୋ ପାଇଁ, ଜାଗା ନାହିଁ। ସବୁ କରିବି। ମୁଁ ଅଛି। ଏଇଠି ପକା, ଏଇଠି ପକା। ତ ମୁଣ୍ଡ ନା ଏଠି ନୁହଁ, ଏଠି ନୁହଁ। ଇଏ ପଥରଟା ବେ ରୁହ, ଟିକେ କୁଣ୍ଡା ପକେଇ ଏଠି ପକା। ତୋ ପାଇଁ ଖାଲି ଜାଗା ନାହିଁ, ଜାଗା ନାହିଁ ହଉଛି। ଆମ ମୁଣ୍ଡ ଉପରେ ବସିବ। ଜାଗା ଅଛି। କୁକୁନାନି ତାର କୁକୁନାନି ଏଟା ହଟେଇ ଦେ।
ହୁଁ।
ଆ ଏଇଠି, ଏଇଠି, ଏଇଠି। ପକାନି, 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 ପକାନି।
ସେମାନେ ଯେମିତି କରୁଛନ୍ତି, ସିଏ ବି ସେମିତି କରିବ, ଧୂଳି ପକେଇବ। ତ ତାକୁ ପକେଇବା ପାଇଁ ଏଇ
ଦିଅ କିଛି ଟିକେ ନା ତ ବଲି ପକେଇଛି ନା।
ଟୁଇଁକୁ ଦେଖନ୍ତୁ ସମସ୍ତେ।
କାଲି କରୁଥିଲ କାଲି।
ଏମାନଙ୍କୁ କିଛି କହିକି ପାରିହେବନି। ଆମର ତ ଦିନ ଥିଲା ଏମିତି, ଆଉ ଏଇନା କହିବା କ'ଣ ପାଇଁ? ତ ସେମାନେ ତାଙ୍କ ଲାଇଫ୍ ଏନ୍ଜୟ କରନ୍ତୁ, କାରଣ ଆମେ ଏଇ ଟାଇମ୍ ସବୁ ମିସ୍ କରୁଛୁ। ତ ଦିନ ଆସିବ, ସେମାନେ ବି ଏଇ ଦିନ ସବୁ ମିସ୍ କରିବେ କି ଆମେ ଏମିତି ଏମିତି ସବୁ ଛୋଟବେଳେ କରୁଥିଲୁ କହିକି।
ତ ତାଙ୍କ ଲାଇଫରେ ତାଙ୍କୁ ଛାଡ଼ିଦେବା ନା କ'ଣ କହୁଛନ୍ତି? ତୁ କାଦ ହବୁ, ତୋତେ କିଏ ପୁଛି ପୁଛି ବସିଥିବ ଏଠି? ମାନେ କୁଣ୍ଡା ଆଣିକି ମାଟିରେ ସବୁ ସେଲା ହଉଛି ଏଠି। ପଲିଥିନରେ କୁଣ୍ଡା ଆଣା ହେଇଛି। କାଦରୁ ତା ମା ଉଠେଇକି ନେଇକି ତାକୁ ପଳେଇ ଆସିଲା। ତ ସେ କାନ୍ଦି କାନ୍ଦି ଅଲାଜେ ହେଇଗଲାଣି, ମାନେ ଆହୁରି ସେ ଖେଳିଥାନ୍ତା କାଦରେ। ଛୁଆଟା ଟିକେ କାଦ ହେଲା ବୋଲି କେତେ କଷ୍ଟ ତାକୁ ଦେଉଛନ୍। ମାର୍କା ଷଣ୍ଢ ପାଖରେ ଦେଇ ଦିଆହବ ଏଇନା। ତାର ଆକ୍ଚୁଆଲି ଦେହ ଖରାପ ହେଇଛି ନା, ତ ସେ କାଦରେ ଖେଳୁଛି, କାହାରି କଥା ଶୁଣୁନି। ସେଥିପାଇଁ ତାକୁ ଡରା ହଉଛି ଆଉ କେବେ ମାନେ ଏଇନା କାଦ ହବନି ବୋଲି। ଛୁଆ କାନ୍ଦି
ଚାଲ।
ଆଉ ଖେଳିବୁ କାଦ? ହେଇ, ଆଉ ଖେଳିବୁ କାଦ? ରାଗିଗଲା, ରାଗିଗଲା। ଖେଳିବୁ ଆଉ? ଜର ଆସୁଛି ନା? ଜର, ଜର, ହେଁ, ଜର ହଉଛି ନା ତୋତେ?
ଧୋ, ସେଠି ପାଣି ଯାଉଛି, ଧୋଇ ହବୁ ନାହିଁ? ଡାକି ସେଠି ବାନ୍ଧିଦେବି। ଚାଲ ତାହେଲେ, ଚାଲ ଧୋଇ ହେ। ବାହାନା କରିକି ପଳେଇ ଆସିବି।
ପାଣି।
ଯାଇଛି ସେ ଧୋଇ ଯାଇଛି।
ଏଠି ଲୁକବୁ? ଏଠି ନୁକନେ ତୋତେ କେହି ଦେଖିପାରିବେନି ଭାବୁଛୁ? ହେଁ, ଏଇ ରାଗିକି କେମିତି କାମୁଡି ହଉଛି।
କାଦ ଖେଳୁଛ ଆଉ ଗାଈଟା।
ଗାଈଟା ମୁଁ ଆଣିବି। ତୋତେ ଗାଈଟା ଆଣିବୁ ନା ତୁ ଗାଈଟାକୁ ଆଣିବୁ? ହାତ ଧୋଇ ଦେ।
ମାନେ କେତେ ଜିଦ୍ଦି ତାର ଦେଖନ୍ତୁ, ମାନେ ସେ ଧୋଇ ହେବନି, ମାନେ ଧୋଇ ହେବନି ହେଲା, ମାନେ ହଜାରେ ବାହାନା କରୁଛି ସେ ହେଲା।
ମୁଁ ଧୋଇ ନାହିଁ, ମୁଁ ଧୋଇ।
ସେ ଗଲା, ଏମାନଙ୍କର କିନ୍ତୁ ସରିନି ଏଯାକେ। ମାଟିକୁ ସେମାନେ ପୁରା ଦଳି ଚକଟିକି ଆଉ ତାଙ୍କର ପ୍ରୋସେସ୍ ସବୁ ଷ୍ଟାର୍ଟ କରିଦେଲେଣି। ଇଏ ଆମର ସରସ୍ୱତୀ ମାଙ୍କୁ ବନଉଛି ଛୁଆ। ସେ ତାର ସେପଟେ ଚଲେଇଛି, ମା ସରସ୍ୱତୀଙ୍କୁ ବନଉଛି। ଇଏ ଏପଟେ ଆସିକି କାଦମାଦ ହେଇକି ଇଏ ବି ତାର ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି ଆସିକି ଏଠି ବସିକି ଚୁଲି ବନଉଛି, ତା ମାଆକୁ ବି ବନା କରଉଛି। ଦେଖିବା କ'ଣ କ'ଣ କରୁଛନ୍ତି ଏମାନେ, ଦେଖିବା ଆଜି। କାଢ଼ିଆ ନାହିଁ, କିଛି ନାହିଁ, ଦୀପ ହେଇଗଲା। ଏଇଟା ନା ଯାଉ, ଏଇଟା ନା ଯାଉ, ଜିଭଟା କିଛି।
କିସ ଠିକ ମାନେ ଦୁଇଟା କାଠ ଯେମିତି ଧରିବ ଖଡ଼ିକା।
ହଁ ପରା।
ହେଲା ତ।
ଚିକୁ ମାଇକି ଦେଖ ତ।
ଟାଇମ୍ ପଳାଇଲାଣି। ଏଇ ଏସୁ ମାନେ ଆର ହେଇଛି ଚୁଲିଟା ଆଉ ସେଇ ଆକାର ଇଏଟା ବି ବନା କରେଇ ଗୋଟେ।
କଲିଟାଟା ପୁରା।
କଞ୍ଚା ବି ଫାଟିବ।
ଆଗରେ କେତେ ବାଇଗଣ, ତରଭୁଜ,
ବିଲାତି, ତରଭୁଜ,
ବୋଇତାଳୁ ଏହା ସବୁ ବନେଇକି ଦିଆ ହୁଏ।
ଏଇଟା କରେଇ ତମ କଣ ଯାଇକି ଖେଳୁଥିଲ 30 ବର୍ଷ ପୂର୍ବରୁ, ଆଉ ସେଇ କରେଇଟା ଆଜି ବନେଇ ବନେଇ ହବ। ଏଟା ବି ପୁରା ଫାଷ୍ଟ ଫାଷ୍ଟ ଖଡ଼ିକାଟା ଏମିତି କରୁଛନ୍, ଏଟାକୁ ଏମିତି ଉଠେଇଲା ବେଳକୁ ଖଣ୍ଡେ ହେଇଛି କରିବି କରିବି। ଏଇଗୁଡ଼ା ତ ପଡ଼ିଥିବ ହାଇଆଡ଼େ ଆଉ।
ରବର ଖୋଲିବ ନାହିଁ, ନହେଲେ ବାନ୍ଧ କରିବି।
ଆରେ ହାଇଟା ଦେ।
କର କର।
କରେଇ ସାଙ୍ଗେ ଚୁଲି, ଏଇ ଚୁଲି ସାଙ୍ଗେ କରେଇ।
କରେଇଟା ବି ଚୁଲିରୁ ମ୍ୟାଡ଼ାମ
ମାନେ ଆଜି ଦିନଟା ସାରା ପଳେଇଲା ତାଙ୍କର ମାଟି କାମରେ ହିଁ। ଆଉ ଆକ୍ଚୁଆଲି ଏଇଟା ସ୍କୁଲ ପ୍ରୋଜେକ୍ଟ ତାଙ୍କର, ମାନେ ସ୍କୁଲରେ ଦେଇଛନ୍ତି, ଯେଉଁ ଆମର ଦିଅନ୍ତି ନା ସ୍କୁଲ ଗୁଡ଼ାରେ କି କିଛି ବି ବନେଇକି ନିଜେ ନେଇକି ଆସିବ ବୋଲି। ତ ଆମ ଟାଇମ୍ରେ ବି ଏମିତି ସବୁ ଆମେ ବନେଇ ବନେଇ ନେଉଥିଲୁ, ତ ସେମାନେ ବି ଏମିତି ସବୁ ବନେଇକି ନେଉଛନ୍ତି। ସେଥିପାଇଁ ସବୁ ଲାଗି ପଡ଼ିଛନ୍ତି ଆଜି ମାଟି କାମରେ। ଦିନଟା ସରିଗଲା ଆଜି ତାଙ୍କର। ଆମ ଟାଇମ୍ରେ ଆକ୍ଚୁଆଲି ଅଜା ଏଇ ପୋଖରୀରୁ ସବୁ କେଲ ମାଟି ଆଣିକି ଏମିତି ସବୁ ବତୁରେଇକି ସବୁ ବନେଇ ଦିଅନ୍ତି। ଏମାନେ ତ ନିଜେ ବନଉଛନ୍ତି, କିନ୍ତୁ ସେତେବେଳେ ଆମେ ଟାଉଟରି କରିଦେଉଥିଲୁ, ବନଉନଥିଲୁ। ମାନେ ସ୍କୁଲକୁ ଯେଉଁଟା ନେଉଥିଲୁ ସୁନ୍ଦର ଟିକେ ହେବା ଦରକାର, ସେଥିପାଇଁ ଅଜାକୁ ବନା କରାଉଥିଲୁ। ଆଉ ନିଜେ ନିଜେ ତ ଏମିତି ମାଟି ଖେଳ ହେଉଥିଲା, ବନଉଥିଲୁ, କିନ୍ତୁ ସେଗୁଡ଼ା ଘରେ ହିଁ ଖେଳୁ ଆମେ, ସେଗୁଡ଼ା ସ୍କୁଲକୁ ଦେଉନୁ। କିନ୍ତୁ ସ୍କୁଲକୁ ଯେହେତୁ ଦେବା, ଭଲଟେ ଦେବା ବୋଲି ଅଜାକୁ ବନା କରଉ, ବହୁତ ବଢ଼ିଆ ସେ ବନେଇ ଦିଅନ୍ତି। ଆଉ ଆମ ଘରେ ମଥୁରା ଭାଇ ବୋଲି ଜଣେ ସେ କାମ କରନ୍ତି, କରୁଥିଲେ ସେତେବେଳେ, ତ ସିଏ ବି ଆମକୁ ବନେଇକି ଆଣିକି ଦିଅନ୍ତି। ମାଟିରେ ବହୁତ ଜିନିଷ ବନେଇ ଦିଅନ୍ତି, ଆମେ ନେଇକି ଯାଉ। ଫ୍ରେଣ୍ଡସ୍, ଦେଖିଲେ ଆମ ଛୁଆମାନଙ୍କର ସବୁ କେମିତି ମାଟିରେ ସବୁ ବନଉଥିଲେ ଆଉ କ'ଣ କ'ଣ ସବୁ ହେଉଥିଲା।
ତ ଛୁଆ ଆମ ପାଇଁ ନହେଲା ନାହିଁ, ଆମ ଛୁଆ ଗୁଡ଼ା ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆପଣମାନେ ଭିଡ଼ିଓ ଭଲସେ ଦେଖିବେ। ସେଇଠି ଯେଉଁ ମୁଁ ଭିଡ଼ିଓ କରୁଥିଲି, ସେମାନେ କହୁଛନ୍ତି କି ଆମର ଭିଡ଼ିଓ କରୁଛନ୍ତି। ଆଉ ସେମାନେ ବି ଜାଣି ଯାଇଛନ୍ତି କିଛି ବି ଭିଡ଼ିଓ ହେଲା ମାନେ ୟୁଟ୍ୟୁବରେ ଛଡ଼ାଯିବ। ତ ଆମ ଲତକା କ'ଣ କହୁଛି? କହୁଛି, ହଁ କରନ୍ତୁ ନା, ଆମ ଭିଡ଼ିଓ ଯଦି ଛାଡ଼ିବେ ତାହେଲେ ତାଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ହବ, ତ ଆମ ଭିଡ଼ିଓ ସେ ବନାନ୍ତୁ ବୋଲି ସେମାନେ ସବୁ କହୁଥିଲେ। ଆପଣମାନେ ଭଲ ଭାବରେ ଶୁଣିବେ ଟିକେ ତାଙ୍କ କଥା। ମାନେ ଛୁଆ ଗୁଡ଼ାଙ୍କର ବି ଆମ ପାଇଁ ବହୁତ ଚିନ୍ତା କି ଆମ ଭିଡ଼ିଓ କେମିତି ଜଲ୍ଦି ଜଲ୍ଦି ସବସ୍କ୍ରାଇବର ବଢ଼ିଯିବେ ଆଉ ସମସ୍ତେ ଆମ ଭିଡ଼ିଓ କେମିତି ଦେଖିବେ ଆଉ ଲାଇକ୍, ସେୟାର କେମିତି ସବୁ କରିବେ। ଛୁଆମାନଙ୍କର ବି ଆମ ଭିଡ଼ିଓ ପାଇଁ ବହୁତ ଚିନ୍ତା ହେଲା। ତ ତାଙ୍କ ତାଙ୍କ ଭିତରେ ସବୁବେଳେ ଡିସ୍କସନ୍ କରୁଛନ୍ତି କି ଏମିତି ଭିଡ଼ିଓ କରନ୍ତୁ ଆମ ଭିଡ଼ିଓ, ଯୋଉଥିପାଇଁ କି ତାଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ବଢ଼ିବ ଆମ ଭିଡ଼ିଓ ଲୋକମାନେ ଦେଖିଲେ। ସେମାନେ ଏମିତି ସବୁ କଥା ହଉଛନ୍ତି। ଏବେ ଆଉ ସେୟାର ମଧ୍ୟ କରିଦେବେ ଆପଣମାନଙ୍କ ସାଙ୍ଗସାଥି ଯେତେ ସବୁ ଘର ଲୋକ ଅଛନ୍ତି, ବନ୍ଧୁବାନ୍ଧବ, ସମସ୍ତଙ୍କୁ ଟିକେ ଆମ ଭିଡ଼ିଓ ସେୟାର କରିଦେବେ ନିହାତି ଭାବରେ, ଯଦି ଆମ ଭିଡ଼ିଓ ପସନ୍ଦ ଲାଗୁଛି ଆପଣମାନଙ୍କୁ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।